ଜୀବନରେ ପୁଣି ମୋଡ଼। ଆରଜେ ମହଭାସ ସହ ବନ୍ଧୁତା ଭାଙ୍ଗିଲା, ସୋସିଆଲ ମିଡିଆରେ କଲେ ଅନଫଲୋ। ଅଭିନେତ୍ରୀ ଆରଜେ ମହଭାସ ଗତ କିଛିଦିନ ଧରି କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ। ୟୁଜବେନ୍ଦ୍ର ଚହଲ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଆଉ ଏହାପରେ ଆରଜେ ମହଭାସଙ୍କ ସହ ତାଙ୍କର ବନ୍ଧୁତା ପ୍ରାୟତଃ ଗଭୀର ଦେଖିବାକୁ ମିଳୁଥିଲା। ସେମାନଙ୍କ ପ୍ରେମର ଗୁଜବ ପ୍ରକାଶ ପାଇଥିଲା ଏବଂ ପ୍ରଶଂସକମାନେ ସେମାନଙ୍କ ଡେଟିଂ ବିଷୟରେ ଅନୁମାନ କରୁଥିଲେ। ଆରଜେ ମହଭାସ ମଧ୍ୟ ଖୋଲାଖୋଲି ଭାବରେ ୟୁଜବେନ୍ଦ୍ରଙ୍କୁ ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଏବଂ ସାକ୍ଷାତକାରରେ ଅନେକ ଥର ତାଙ୍କର ପ୍ରଶଂସା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ବନ୍ଧୁତା ଭାଙ୍ଗି ପଡୁଥିବା ପରି ମନେ ହେଉଛି। ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି। ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର କ୍ରିକେଟର ୟୁଜବେନ୍ଦ୍ର ଚହଲ। ଧନଶ୍ରୀ ବର୍ମାଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ଚହଲ ଅଭିନେତ୍ରୀ ଆରଜେ ମହଭାସଙ୍କ ନିକଟତର ହୋଇଥିଲେ। ଏମିତିକି ସେମାନଙ୍କ ପ୍ରେମର ଗୁଜବ ମଧ୍ୟ ପ୍ରକାଶ ପାଇଥିଲା ଏବଂ ପ୍ରଶଂସକମାନେ ସେମାନଙ୍କ ଡେଟିଂ ବିଷୟରେ ଅନୁମାନ କରୁଥିଲେ। କିନ୍ତୁ ଏସବୁ ଭିତରେ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସୁଛି। ୟୁଜବେନ୍ଦ୍ର ଚହଲ ଏବଂ ଅଭିନେତ୍ରୀ ଆରଜେ ମହଭାସଙ୍କ ମଧ୍ୟରେ ମତଭେଦ ଦେଖାଯାଇଛି। ଦାବି କରାଯାଉଛି ଯେ ଦୁହେଁ ପରସ୍ପରକୁ ପୂର୍ବରୁ ଫଲୋ କରୁଥିଲେ, କିନ୍ତୁ ଏବେ ସୋସିଆଲ ମିଡିଆରେ ସେମାନଙ୍କର ସମ୍ପର୍କ ଛିନ୍ନ କରିଛନ୍ତି। ଏହି ଦୂରତା କେବଳ ସୋସିଆଲ ମିଡିଆରେ କି ସେମାନେ ପ୍ରକୃତରେ ଅଲଗା ହୋଇଯାଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଚହଲ କିମ୍ବା ମହଭାସ ଏପର୍ଯ୍ୟନ୍ତ ଏହି ବିଷୟରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଏହା ପ୍ରଶଂସକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। 2025 ମସିହାରେ ଧନଶ୍ରୀ ବର୍ମାଙ୍କଠାରୁ ଚହଲଙ୍କ ଛାଡ଼ପତ୍ର ପରଠାରୁ ସେମାନଙ୍କ ସମ୍ପର୍କକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଚହଲଙ୍କ ସହ ତାଙ୍କ ସମ୍ପର୍କକୁ ପ୍ରାୟତଃ ସେମାନଙ୍କ ଛାଡ଼ପତ୍ର କାରଣ ଭାବରେ ଦର୍ଶାଯାଉଥିଲା। ସେମାନଙ୍କୁ ପ୍ରାୟତଃ ପାର୍ଟି କରୁଥିବା ଏବଂ ଏକାଠି ମ୍ୟାଚ୍ ଦେଖୁଥିବାର ଦେଖାଯାଉଥିଲା। ବିଶ୍ୱାସ କରାଯାଉଥିଲା ଯେ ସେମାନେ କେବଳ ବନ୍ଧୁ ନୁହେଁ। ତଥାପି ୟୁଜବେନ୍ଦ୍ର ଏବଂ ମହଭାସ ସର୍ବଦା କହିଛନ୍ତି ଯେ ସେମାନେ କେବଳ ଭଲ ବନ୍ଧୁ। Bureau report, ATV Odisha live.